ସାଙ୍ଗମାନେ ଦେଖନ୍ତୁ, ଖୁବ୍ କମ୍ ସମୟରେ ମାଆର ହାତ ତିଆରି ଖଟା ମିଠା ବାସୁଳା ମାଛର ତରକାରୀ ପୁରାପୁରି ରେଡ଼ି ହେଇଗଲା। ସାଙ୍ଗମାନେ, ଏବେ ଖାଲି ଟେଷ୍ଟ କରିବା।
ତାଳ ପିଠା ଖାଇବା ପାଇଁ ସବୁ ଆସିଲେ, ପଳେଇ ଆସ।
ଭୂତ ବାହାରିଲା, ଭୂତ ବାହାରିଲା।
ଭୂତ ନୁହେଁ, ବୁଢ଼ା ବା ବୁଢ଼ୀ ମା। ବିଶେଷ କରି ଆମ ପୁଅ, ସବୁ ଦୋଷ ଯାଉଛି ଆମ ପୁଅ ମୁଣ୍ଡରେ।
ଦେଖନ୍ତୁ ସାଙ୍ଗମାନେ, ମୋର ମାଳ ଗୁନ୍ଥିବା କାମ ସରିଗଲା। ଗୋଟେ ପରେ ଗୋଟେ ମୁଁ ଆପଣମାନଙ୍କୁ ସବୁ ମାଳ ଦେଖାଉଛି।
Hello friends, Jay Jagannath, good morning, welcome to my YouTube channel Sabita Mohanty. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ପଳେଇ ଆସିଛି। ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, କାଲିକି ହେଉଛି ଆମର ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ହେଉଛି ସଣ୍ଡେ। ତ କାଲି ସୋମବାର ପାଇଁ ମୁଁ ଆଜି ମୁଣ୍ଡ ଧୋଇ ନେଇଛି। ତ ଆଜିର ଦିନଟି ମୋର କେମିତି କ'ଣ ବିତୁଛି, ଆପଣମାନେ ଭିଡ଼ିଓ ରହିକି ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଏବେଠୁ ଷ୍ଟାର୍ଟ କରିବା। Let's start. ସାଙ୍ଗମାନେ ଦେଖନ୍ତୁ, ଆଜି ପୂର୍ଣ୍ଣିମାରେ ମା ଗୋଟେ ନୂଆ ଶାଢ଼ୀ ପିନ୍ଧିଛି। ତ ସାନ ମ୍ୟାଡ଼ାମ୍ ମାଆକୁ ଏବେ ଶାଢ଼ୀ ପିନ୍ଧେଇ ଦେଉଛନ୍ତି। ଯାହାର ଶାଢ଼ୀ ପିନ୍ଧା ଏଇଭଳିଆ ଦରକାର ହେବ, ଶାଢ଼ୀ ପିନ୍ଧିବା ପାଇଁ ଲୋକ, ସାନ ମ୍ୟାଡ଼ାମକୁ କଣ୍ଟାକ୍ଟ କରିବେ। ସାନ ମ୍ୟାଡ଼ାମ୍ ଆମର ଭଲ ଶାଢ଼ୀ ପିନ୍ଧଉଛନ୍ତି। ଦେଖନ୍ତୁ, ମାଆକୁ କେମିତି ଶାଢ଼ୀ ପିନ୍ଧେଇ ଦେଇଛନ୍ତି। ଏବେ ଶାଢ଼ୀ ପିନ୍ଧା ଚାଲିଛି। ପୁରା ମା ରେଡ଼ି। ସାଙ୍ଗମାନେ, ଆଜି ତ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା। ତ ଆଜି ମାନେ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଯେଉଁମାନେ ମାସେ ପାଳୁଥିବେ ଯେଉଁ ପାଞ୍ଜିରେ, ସେମାନଙ୍କର ଆଜି ପାଖରୁ ଶ୍ରାବଣ ମାସ ଆରମ୍ଭ। ଆମେ କିନ୍ତୁ ତ ସଂକ୍ରାନ୍ତି ପାଖରୁ ପାଳିଛୁ। ତ କାଲିକି ହେଉଛି ଆମର ପ୍ରଥମ ସୋମବାର। କେମିତି କ'ଣ ତା ପାଇଁ ପ୍ରସ୍ତୁତି ହେଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ମୋର ଦେଖନ୍ତୁ କେତେ ବଡ଼ ଗୋଟେ ପିମ୍ପଲ୍ସ ବାହାରି ପଡ଼ୁଛି। କରେଣ୍ଟ ପଳେଇଲା, କରେଣ୍ଟ ଛୁ। ମା ଏବେ ମାର୍କେଟ ଯିବା ପାଇଁ ପୁରାପୁରି ରେଡ଼ି। ରେଡ଼ି ନା? ସାନ ମ୍ୟାଡ଼ାମ୍ ଅଇନା ଧରିକି ମାଆକୁ ଦେଖାଉଛନ୍ତି। ସାନ ମ୍ୟାଡ଼ାମକୁ ଆଜି କିଛି ବକ୍ସିସ୍ ମିଳିବ ବୋଧେ। ମାଆକୁ ଶାଢ଼ୀ ପିନ୍ଧେଇ ଦେଉଛନ୍ତି, ପୁଣି ଅଇନା ଦେଖେଇ ଦେଉଛନ୍ତି। ଠିକ୍ ବର୍ଷା ହେଲାଣି ମାର୍କେଟ ଯିବା ଟାଇମ୍ର। ବାହାରେ ଦେଖନ୍ତୁ ସାଙ୍ଗମାନେ, ଝିପ୍ ଝିପ୍ ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି। ଶ୍ରାବଣ ମାସର ତ ଧାରା ବର୍ଷା। ତ ସକାଳ ପହରୁ ଏବେ ଝିପ୍ ଝିପ୍ ବର୍ଷା ଷ୍ଟାର୍ଟ ହେଇଯାଇଛି।
ସାଙ୍ଗମାନେ, କାଲିର ସୋମବାର ପାଇଁ ସକାଳୁ ସକାଳୁ ତ ମୁଁ ମୁଣ୍ଡ ଧୋଇ ନେଇଥିଲି। ଆଉ ମୁଣ୍ଡ ଧୋଇ ସାରିଲା ପରେ, ଚୁଟି ଶୁଖିଲା ପରେ ମୁଁ ସବୁବେଳେ ଏମିତି ତେଲ ଲଗେଇଦିଏ, ନହେଲେ ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧେ। ଯେହେତୁ କାଲି ସୋମବାର ଅଛି ଆଉ ଶ୍ରାବଣ ମାସ ଓଷା ଯେହେତୁ ମୁଁ କରୁଛି, ଆଉ ତ ତେଲ ଲଗେଇ ପାରିବିନି, ତ ସେଥିପାଇଁ ମୁଁ ସିଲିକନ୍ ସାଇନ୍ ନେଇ ଆସିଥିଲି। ତ ଏଠି ଦେଖନ୍ତୁ, ମୁଁ ମୋ ଚୁଟିରେ ଭଲ ଭାବରେ କେମିତି ସିଲିକନ୍ ସାଇନ୍ ଲଗେଇ ନେଉଛି। ତ ଟିକେ ମାନେ ବେଶୀ ଚୁଟି ମୋର ଶୁଖି ନଥିଲା, ଜଷ୍ଟ ଟିକେ ଖାଲି ଡ୍ରାଏ ହେଇଗଲା ପରେ ମୁଁ ଏଠି ଚୁଟିରେ ଭଲ ଭାବରେ ସିଲିକନ୍ ସାଇନ୍ ଲଗେଇ ନେଉଛି। ନହେଲେ କୁହନ୍ତୁନି ସାଙ୍ଗମାନେ, ମୋ ମୁଣ୍ଡ ଏତେ ଜୋରସେ ବିନ୍ଧିବ ଯେ ମୁଁ ସମ୍ଭାଳି ପାରିବିନି। ତ ସେଥିପାଇଁ ମୋର ସବୁ ଚୁଟିରେ ପାର୍ଟିସନ୍ କରି ନେଇକି ଟୁ ସାଇଡ଼୍କୁ ତ ମୁଁ ଏଠି ସବୁଆଡ଼େ ଭଲ ଭାବରେ ଲଗେଇଦେଲି, ଯାହାଫଳରେ ବି ମୋର ଏତେ ନଟା ହେବନି ଚୁଟି ଆଉ ମୋ ମୁଣ୍ଡ ବି ବିନ୍ଧିବନି।
ସାଙ୍ଗମାନେ, ମୁଣ୍ଡ ଧୋଇଥିଲି ନା, ସେଥିପାଇଁ ଚୁଟିରେ ଟିକେ ସିଲିକନ୍ ସାଇନ୍ ଲଗେଇଦେଲି, କାହିଁକିନା ସୋମବାର ଅଛି ଆଉ ତେଲ ଲଗେଇ ହେବନି। ଆଉ ତେଲ ନ ଲଗେଇଲେ ମୋ ମୁଣ୍ଡ ପ୍ରବଳ ଜୋରସେ ବିନ୍ଧେ ମୁଣ୍ଡ ଧୋଇ ସାରିଲା ପରେ ଯଦି ତେଲ ନ ଲଗାଏ। ସେଥିପାଇଁ ସିଲିକନ୍ ସାଇନ୍ ଲଗେଇଦେଲି। ତ ଯାଉଛି ଏବେ ଘରର ବାକି କ'ଣ କାମ ଅଛି ଦେଖିକି କରିବି। ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ ଆଜିର ବ୍ଲଗ୍ଟିକୁ। ସାଙ୍ଗମାନେ, ଦ୍ୱିପହର ରୋଷେଇ ପାଇଁ ଡାଲମା ହେବ, ସେଥିପାଇଁ ପ୍ରେସରରେ ବସେଇ ଦେଇଛି ସିଝିବା ପାଇଁ। ଏଠି ଦେଖନ୍ତୁ, ଖାଇବା ମୋର ପୁରାପୁରି ରେଡ଼ି। ଏବେ ଖାଇନେବି। ପୁରା ଦେଶୀ ଖାଇବା, ଚୁଡ଼ା, କ୍ଷୀର, କଦଳୀ ଆଉ ମିଠା। ସିଟି ମାରିଲା, ଏବେ ଖାଲି ୱେଟ୍। ତିନିଟା ସିଟିକୁ ମାରିସାରିଲା ପରେ ଡାଲି ଛୁଙ୍କ ଦେବା। ସାଙ୍ଗମାନେ, ଡାଲମା ପାଇଁ ତ ପରିବା ସବୁ ସିଝା ହେଇଗଲା। ତ ପ୍ରେସରରେ ଆମର ତିନିଟା ସିଟି ମାରିସାରିଲାଣି, ମୁଁ ତାକୁ ବନ୍ଦ କରିଦେଲି। ତାପରେ ଡାଲମା ଛୁଙ୍କ ଦେବା। ତ ମୁଁ ଯାଉଛି ଏବେ ଖାଇବାଟା ଖାଇନେବି। ତାପରେ ମା ବି ପରିବା ନେଇ ଆସିଛନ୍ତି ମାର୍କେଟରୁ, ତାକୁ ଟିକେ ଫ୍ରିଜରେ ବି ରଖିଦେବି ସଜାଡ଼ିକି। ତ ଯାଉଛି ଫାଷ୍ଟ ଖାଇଦେବି, ପେଟ ପୂଜାଟା ଆଗେ ହେଇଯାଉ। ସାନ ମ୍ୟାଡ଼ାମ୍ ସେପଟରେ ଚୁଲିରେ ଭାତ ବସେଇ ଦେଇଛନ୍ତି, ତ ଭାତ ବି ହେଇ ଆସିଲାଣି। ତାପରେ ତରକାରୀ ଆରାମସେ ସାଙ୍ଗେ ସାଙ୍ଗେ ବନେଇ ଦେଇକି, ବର୍ଷା ବି ମାନେ ଝିପ୍ ଝିପ୍ ହେଉଛି, ଖରା ନାହିଁ କିନ୍ତୁ ଗରମ ହେଉଛି। ଦେଖନ୍ତୁ ମୋ ଦେହରୁ କେତେ ଝାଳ ବାହାରୁଛି।
ତ ଗୁଳୁଗୁଳିଟା ଲାଗିକି ରହିଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଯାଉଛି ମୋର ଖାଇବାଟା କମ୍ପ୍ଲିଟ୍ କରିଦିଏ, ତାପରେ ରୋଷେଇ କାମରେ ଲାଗିବି। ରୋଷେଇ ତ ଷ୍ଟାର୍ଟ ହେଇଗଲାଣି, ତ ରୋଷେଇ ସରିବ। ତ ଆପଣମାନେ ବି ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମାଛ ଆସିଯାଇଛି ମାର୍କେଟରୁ। ମା ତାର ବନଉଛି, ମାଛ କାଟୁଛି। ଏମାନଙ୍କୁ ଦେଖନ୍ତୁ କୋଉ ଭଳିଆ ହେଉଛନ୍ତି, ଏମାନେ ପାଗଳା ହେଇଗଲେଣି ପୁରା। ଧୁବ ଯିବୁ। ମାଟା କି ମାଛ? ଆଜି ୟାର ଗୋଟେ ରେସିପି ସେୟାର କରିବ, କେମିତି କ'ଣ ବନଉଛ ଆଜି ଟିକେ ଦେଖିବା ଭିଡ଼ିଓରେ।
ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ମାଆର ହାତ ତିଆରି ମାଛ ତରକାରୀର ରେସିପିକୁ ସେୟାର କରିବି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଅଧ କେଜିର ମାପରେ ଆମର ମାଛ ଆସିଥିଲା। ତ ଦୁଇଟି ମାଛ ଆସିଥିଲା। ଦୁଇଟି ମାଛକୁ ମା କାଟିକି ଚାରି ପିସ୍ କରିଦେଲେ। ତ ତାକୁ ଭଲ ଭାବରେ ଧୋଇ ଆଣିକି ସେଥିରେ ଲୁଣ ହଳଦୀ ପକାଇକି ଗୋଳେଇ ନେଲେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମା ଏଠି ଲୁଣ ହଳଦୀ ପକାଇକି ମାଛକୁ ଭଲ ଭାବରେ ଗୋଳେଇ ନେଇଛନ୍ତି। ତାପରେ ଗ୍ୟାସ୍ ଲଗେଇକି କଢ଼େଇ ବସେଇଦେଲେ ଆଉ ସେଥିରେ ରିଫାଇନ୍ ତେଲ ଦେଇଦେଲେ ଗରମ ହେବା ପାଇଁ। ଆଉ ମାଛରେ ସାଙ୍ଗମାନେ ଆମେ ତେନ୍ତୁଳି ଖଟା ଦେବା, ସେଥିପାଇଁ ମା ତେନ୍ତୁଳି ଖଟାକୁ ପାଣିରେ ଭିଜେଇ ନେଲେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, କଡ଼େଇରେ ଗୋଟେ ପରେ ଗୋଟେ ମାଛ ପକାଇକି ମା ଏଠି ଭାଜି ଚାଲିଛନ୍ତି। ଯେହେତୁ ଚାରି ପିସ୍ ମାଛ ଆମର ହେଇଥିଲା, ତ ମା ଏଠି ଦୁଇ ଦୁଇଟା କରିକି ମାଛକୁ ଭାଜି ଚାଲିଲେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମାଛ ଭଜାର କଲର୍ କେତେ ବଢ଼ିଆ ଦେଖାଯାଉଛି। ମୋର ତ ଶ୍ରାବଣ ମାସ, ମୁଁ ଖାଇପାରିବି ନାହିଁ, କିନ୍ତୁ ଆଗରୁ ମୁଁ ମାଆଙ୍କର ଏଇଭଳି ହାତ ରନ୍ଧା ଖାଇଛି ଆଉ ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ସେମିତି ଘରେ ବନେଇକି ଖାଆନ୍ତୁ। ଯଦି ବି ଖାଇଛନ୍ତି, ତାହେଲେ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମାଆଙ୍କର ସେକେଣ୍ଡ ଥର ବି ମାଛ ଭଜା ଏଠି କମ୍ପ୍ଲିଟ୍। ତାପରେ ଏବେ ଖଟା ମିଠା ବନେଇବେ, ସେଥିପାଇଁ ସେଇ କଡ଼ାରେ ରିଫାଇନ୍ ତେଲ ଦେଇଦେଲେ, ଜିରା ଫୁଟଣ ପକାଇ ନେଲେ। ଜିରା ଫୁଟଣ ଫୁଟିଗଲା ପରେ ସେଥିରେ ଛେଚିକି ରଖିଥିବା ରସୁଣ ଦେଇଦେଲେ। ତାପରେ ପକାଇ ନେଲେ କଲର୍ ଲଙ୍କାଗୁଣ୍ଡ। କଲର୍ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଟିକେ ମସଲାଟିକୁ ଭଲ ଭାବରେ ମିକ୍ସ କରିନେଲା ପରେ ସେଥିରେ ତେନ୍ତୁଳି ପାଣି ଯେଉଁ ବନେଇକି ରଖିଥିଲେ, ତ ସେଇ ତେନ୍ତୁଳି ଖଟାର ପାଣି ଦେଇଦେଲେ। ଆଉ ଅଳ୍ପ ଟିକେ ପାଣି ଦେଇକି ଝୋଳଟିକୁ ଛାଡ଼ିଦେଲେ ଟିକେ ଫୁଟି ଆସିବା ପାଇଁ। ଆଉ ତା ଭିତରେ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ପକାଇଦେଲେ, ହଳଦୀ ଗୁଣ୍ଡ। ତ ଏଠି ଦେଖନ୍ତୁ ସାଙ୍ଗମାନେ, କେତେ କମ୍ ସମୟ ଭିତରେ ମା ମାଛ ତରକାରୀ ରେଡ଼ି କରିଦେଲେ। ଆଉ ଝୋଳଟି ଟିକେ ଫୁଟି ଆସିଲା ପରେ ସେଥିରେ ମା ଭାଜିକି ରଖିଥିବା ମାଛ ସବୁ ଗୋଟେ ପରେ ଗୋଟେ ଛାଡ଼ିଦେଲେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମାଆଙ୍କର ମାଛ ତରକାରୀ ପୁରାପୁରି ରେଡ଼ି। ଆଉ ହଁ, ପଛରେ ସେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇଥିଲେ। ମୁଁ ଟିକେ ପଳେଇ ଯାଇଥିଲି ଲୁଗା ଶୁଖେଇବା ପାଇଁ, ସେଥିପାଇଁ ସ୍କିପ୍ କରିଦେଇଛି।
ସାଙ୍ଗମାନେ, ବସେଇଛୁ ସମସ୍ତେ ଏବେ ଦ୍ୱିପହର ଖାଇବା ପାଇଁ। ପୁଅ କେବଳ ଖାଇଲାନି, ସେ ପଖାଳ ଖାଇଥିଲା, ତ ସେଥିପାଇଁ ପଛରେ କହିଲା ଖାଇବ। ତ ଆମେ ବାକି ସମସ୍ତେ ବସିଯାଇଛୁ। ବୁଢ଼ୀ ମା ତାର ମାଛ ଭାତ ଲଗେଇକି ଖାଇଲାଣି ଆଗୁଆ, ତାକୁ ଆମ ଥୁକୁ ଜଗିଛି। ଏଠି ମିଟୁ ଆମର ଶ୍ରାବଣ ମାସ ନ କରିକି ମାଛ ଭାତ ଧୁମ୍ ଖାଉଛି। ମିଟୁ, ଶ୍ରାବଣ ମାସ ନ କରିକି ତୁ ମାଛ ଭାତ ଖାଉଛୁ? ହଉ, ଖାଇଦେ। କହିଲା ମାନେ ସେ ଆଉ ଖାଇବନି। ତ ଏଠି ବାକି ସମସ୍ତେ ଆମେ ବସିଯାଇଛୁ ଖାଇବା ପାଇଁ। ବାପାଙ୍କର ମାର ମାଛ ଭାତ, ଡାଲମା, ଭଜା। ତ ଆମ ଦୁଇ ଭଉଣୀଙ୍କର ନିରାମିଷ ଆଉ ଭାତ, ଡାଲମା, କୁନ୍ଦୁରି ଆଳୁ ଭଜା ଏସବୁ ଲଗେଇକି ଖାଇବା ଚାଲିଛି। ମା, କି ମାଛ ତ ସେଟା? ମାଛର ନାଁ କ'ଣ ବାପା? କି ମାଛ? କି ମାଛ?
ବାସୁଳା ମାଛ।
ବାସୁଳା ମାଛ। ଆମ ଦୁଇ ଭଉଣୀଙ୍କର ତ ଭେଜ୍, ତ ବାପା ମାଆଙ୍କର ମାଛ ଭାତ ଖିଆ ଚାଲିଛି। ଆମେ ଦୁଇ ଝିଅ ଏପଟରେ ନିରାମିଷ ଖାଉଛୁ, ବାପା ମା ଆମର ଦୁଇ ଜଣ ମାଛ ଭାତ ଖାଉଛନ୍ତି ନା କ'ଣ? ସାନ ମ୍ୟାଡ଼ାମ, ସାନ ମ୍ୟାଡ଼ାମକୁ କାନ୍ଥ ଲାଗିଲାଣି। ତ ଯିବା ସାଙ୍ଗମାନେ ଖାଇବା, ପଚାରିବା ଏବେ ସେମାନଙ୍କୁ। ମାର ତ ବାସୁଳା ମାଛ ରେସିପି ଆପଣମାନେ ଦେଖିଲେ, ମା କେମିତି ଖଟା ମିଠା ଦେଇକି ମାଛ ତରକାରୀଟା ବନେଇଛି। ଚାଲନ୍ତୁ ଏବେ ବାପା ମାଆଙ୍କୁ ପଚାରିବା ଟେଷ୍ଟ କେମିତି ଲାଗୁଛି। ବାପା, ମାଛ ଖାଉଛ? କେମିତି ଲାଗୁଛି ଟେଷ୍ଟ? ଭଲ ହେଇଛି? ମା ବନେଇଛି ତ। ମା, ତୁ ଖାଇଲୁଣି? ଖାଇନୁ? ହଉ, ଖା। ସାଙ୍ଗମାନେ, ଆପଣମାନେ ଶୁଣିଲେ ନା, ବାପା କହିଲେ କି ମା ବନେଇଛି ମାନେ ଭଲ ହେବନି। ତା ମାନେ ମା ଯେତେବେଳେ ରୋଷେଇ କରୁଛି ସେ ଭଲ ବନଉଛି। ଆମେ ଦୁଇ ଭଉଣୀ କ'ଣ ଭଲ ରୋଷେଇ କରୁନୁ? ସାନ ମ୍ୟାଡ଼ାମ କ'ଣ କହିଦେଲେ ବାପା? କ'ଣ କହ ମା? ତାହେଲେ ଫାର୍ଷ୍ଟ କ୍ଲାସ୍। ବଞ୍ଚିବା ପାଇଁ ଖାଇବା କଥା, ସେଥିପାଇଁ ତ ଆମେ ଭେଜ୍ ଖାଉଛୁ। ସାଙ୍ଗମାନେ ଦେଖନ୍ତୁ, ମା ତାର ଦିପରିଆ କି କାମରେ ଲାଗିଛି। କ'ଣ ମା, ତାଳ ପିଠା ବନେଇବୁ? ତାଳର କ'ଣ କି ପିଠା ବନେଇବୁ? କାଲିକି ନା କୋଉ ଦିନ?
କାଲି ତାହେଲେ ଗୋଟେ ତାଳ ପିଠା ରେସିପି ଭିଡ଼ିଓ ଆସିବ। ଆଉ ଦେଖନ୍ତୁ ସାଙ୍ଗମାନେ, ମା ଏଠି ତାଳ ସବୁ କାଢ଼ୁଛି, ପିଠା ବନାଯିବ। ସାଙ୍ଗମାନେ, ଦେଖିଲେ ତ ମା ତାର କି କାମରେ ଲାଗିଛି ଦ୍ୱିପହରିଆ। କାଲିକି ବ୍ଲଗ୍ ଭିଡ଼ିଓରେ ଆପଣମାନେ ଦେଖିବେ ଆମର କି ପିଠା ବନାହେଉଛି ତାଳରେ। ଆଉ ଆପଣମାନଙ୍କ ଘରେ ବି ତାଳର ପିଠା ବନା ହେଲାଣି କି ନାହିଁ, କମେଣ୍ଟ କରିବେ। ତ ମା ମୋତେ ଗୋଟେ କାମ ଦେଇଦେଲାଣି, ଚାଉଳ କ'ଣ ଭିଜେଇଥିଲା, ତାକୁ ଏବେ ଚାଉଳକୁ ଛାଙ୍କିବି। ତ ମୁଁ ଯାଉଛି ସେ କାମ କରିବି, ଆପଣମାନେ ଭିଡ଼ିଓ ରହିକି ଦେଖନ୍ତୁ।
ଏତିକି ଚାଉଳ ଦେଖନ୍ତୁ ସାଙ୍ଗମାନେ, ମା ପାଣିଲ ବତୁରେଇ ଦେଇଛି, ଏବେ ଛାଙ୍କିଦେବା। ଏଇଭଳିଆ ଖାଲି ଛାଙ୍କିଦେମି। ଏଇ ଡଲା ନେଇ ଆସିଛି, ଡଲାକୁ ଏବେ ଛାଙ୍କିଦେବି ସବୁ। ମା ତାର ତାଳ କାଟୁଛି, ମୋତେ କାମରେ ଲଗେଇ ଦେଇଛି। ପିଠା ଖାଇବି। ଆଉ ସାଙ୍ଗମାନେ, ମୋର ତ ଚାଉଳ ଛଙ୍କା ସରିଗଲା। ଏବେ ଯାଉଛି, ମା କହିଲା କି ତାକୁ ଖରାରେ ବସେଇ ଦେବା ପାଇଁ, ଟିକେ ଖରାରେ ବସେଇଦେବା। ମାର ତାଳ କଡ଼ା ଆହୁରି ସରିନି, ଟିଭି ଦେଖା ଚାଲିଛି। ଏ ଖରାରେ ବସିଥାଉ। ଚାଉଳରେ ଧାନ ଗୋଟେ ଗୋଟେ ଅଛି, ସେଥିପାଇଁ ବସିକି ଚାଉଳରୁ ଧାନ ବାଛୁଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ମୁଁ ମୋର କାମରେ ଲାଗିପଡ଼ିଲି। ଏଠି ଦେଖନ୍ତୁ କେତେ ସାରା ଅରଖ ଫୁଲ ଆମ ପୁଅ ନେଇ ଆସିଛି। ପୁଅକୁ କହିଥିଲି କାଲି ଶିବ ମନ୍ଦିର ଯିବୁ, ତୁ ଆମ ପାଇଁ ଫୁଲ ଆଣିବୁ। ତ ଏଠି ଦେଖନ୍ତୁ ମୋ ଭାଇ କେତେ ଫୁଲ ନେଇ ଆସିଛି। ତ ଏବେ ସେଥିରେ ମୁଁ ମାଳ ଗୁନ୍ଥିବି, ସେଥିପାଇଁ ମୁଁ ଫୁଲ ସବୁ ଗୋଟା ଗୋଟା କରିନେଉଛି ଭଲ ଭାବରେ। ତ ସାଙ୍ଗମାନେ, ଦ୍ୱିପହର ଖାଇବା ଖାଇଦେଇକି ଯେହେତୁ ବର୍ଷା ପାଗ ଥିଲା, ଟିକେ ଅଧିକା ସମୟ ଶୋଇ ପଡ଼ିଥିଲି। ଆଉ ଶୋଇକି ଉଠିକି ଯାହା ବି ଘର କାମ ବାକି ଥିଲା ତାକୁ ସବୁ ସାରିଦେଲି। ତାପରେ ଜଲ୍ଦି ଟିକେ ବସି ପଡ଼ିଲି ଆଜି ମାଳ ଗୁନ୍ଥିବା ପାଇଁ, କାହିଁକି ନା ପ୍ରତିବର୍ଷ ମୁଁ ଯେତେବେଳେ ବି ମାଳ ଗୁନ୍ଥେ ବହୁତ ଟାଇମ୍ ହେଇଯାଏ, ସେଥିପାଇଁ ମୁଁ ଟିକେ ଚଞ୍ଚଳ ବସି ପଡ଼ିଲି। ଆଉ ଏଥର ଆମ ପୁଅ ଟିକେ କମ୍ ଫୁଲ ଆଣିଛି, କିନ୍ତୁ ପ୍ରତିଥର ଆମ ପୁଅ ବହୁତ ଫୁଲ ଆଣେ। ଏଥର ବହୁତ ସେ ମାନେ ତା ତୁଳନାରେ ସେ ବହୁତ କମ୍ ଫୁଲ ଆଣିଛି। ଏତେ ଫୁଲ ଆଣିଛି ମୋର 3ଟା ମାଳ ଆରାମସେ ହେଇଯାଏ। ତ ଏଠି ଦେଖନ୍ତୁ, ମୁଁ ତ ଏଠି ଫୁଲ ସବୁ ପୁରା ଗୋଟା ଗୋଟା କରି ନେଉଛି ସାଙ୍ଗମାନେ। ସବୁ ଫୁଲକୁ ଗୋଟା ଗୋଟା କରିସାରିଲା ପରେ ମୁଁ ଟିକେ ପାଣିରେ ଧୋଇ ଆଣିଥିଲି, କାହିଁକିନା ଠାକୁରଙ୍କ ପାଖକୁ ଯେହେତୁ ଯିବ ତ ସବୁ ଶୁଦ୍ଧ ରହିବା ଦରକାର। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମାଳ ଗୁନ୍ଥିବା କାମରେ ମୁଁ ଲାଗି ପଡ଼ିଲି। ଆଉ ମାଆଙ୍କୁ ଏଠି ଦେଖନ୍ତୁ, ସେ ଯେହେତୁ ତାଳ ପିଠା ବନେଇବା ପ୍ରିପାରେସନ୍ରେ ଲାଗିଥିଲେ, ତ ବସିଗଲେ ସେ ସନ୍ଧ୍ୟାବେଳେ ତାଳ ପିଠା ବନେଇବା ପାଇଁ।
ସାଙ୍ଗମାନେ ଦେଖନ୍ତୁ, ମୋ ମାଳ ଗୁନ୍ଥିବା ଭିତରେ ମା ତାର ପିଠା ରେଡ଼ି କରୁଛି। ତାଳ ପିଠା ପାଇଁ ଯେଉଁ ସବୁ ପ୍ରିପାରେସନ୍ ଚଲେଇଥିଲା ଦ୍ୱିପହରେ, ତ ସନ୍ଧ୍ୟାବେଳେ ବସିକି ପିଠା ଚଲେଇଛି। ଆଉ ଏଠି ରେଡ଼ି କରିଦେଇଛି କାକରା ପିଠା, ତାଳରେ କାକରା ପିଠା। ତ ଏଇଭଳି ସବୁ ପିଠା କାମରେ ଲାଗିଛି। ଆଉ ଏବେ ମା କି ପିଠା ବନେଇବୁଲ? ଗୁଲୁଗୁଲା, ତାଳ ଗୁଲୁଗୁଲା।
ମୋର ମାଳ ବନେଇବା ଭିତରେ ମାର ପିଠା ବନେଇବା କାମ ଚାଲିଛି। ତ ଆଜି ରାତିର ଖାଇବା ପିଠା ଆଉ ତାଳ ପିଠା।
ସାନ ମ୍ୟାଡ଼ାମ୍ ଏବେ ବାଢ଼ିରେ ଦେବେ, ଯେହେତୁ ଆମର ପ୍ରଥମ ଥର ଏ ବର୍ଷର ତାଳ ପିଠା ହେଇଛି, ତ ବାଡ଼ିର ଦେବେ, ସେଥିପାଇଁ ଯାଉଛନ୍ତି ସାନ ମ୍ୟାଡ଼ାମ୍ ଏବେ। ଚାଲ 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 ଚାଲ, ବୁଢ଼ା ବୁଢ଼ୀ ମା ସବୁ ଆଇଲେ ତାଳ ପିଠା ଖାଇବା ପାଇଁ, ସବୁ ଆସିଲେ, ପଳେଇ ଆସ। ଭୂତ ନୁହେଁ, ବୁଢ଼ା ବା ବୁଢ଼ୀ ମା। ଏବେ ଆମର ଇଶାଣ ଘରେ ଦିଆହେଉଛି। ତ ପ୍ରଥମ ଥର ଯେହେତୁ ହେଉଛି, ସେଥିପାଇଁ ବୁଢ଼ା ବା ବୁଢ଼ୀ ମା ଇଶାଣ ସବୁଆଡ଼େ। ପିଠା ଟାଣ କରିଦେଲୁ ମାଆକୁ, ତାହେଲେ ପିଠା ଆସୁନି। ଆମେ ସମସ୍ତେ ତିନି ଛୁଆ ରୋଷେଇ ଘରେ ଏବେ ଆଖି ବୁଲଉଛୁ ପିଠା ହୁଏ ବୋଲି। ବିଶେଷ କରି ଆମ ପୁଅ, ସବୁ ଦୋଷ ଯାଉଛି ଆମ ପୁଅ ମୁଣ୍ଡରେ। ଏବେ ଆମର ପିଠା ଖାଇବା ଚାଲିବ ସବୁ। ଚାଲ ଚାଲ, ପିଠା ଖାଇବା, ତାଳ ପିଠା।
ମାଆଙ୍କର ପିଠା ବନେଇବା କାମ ତ କମ୍ପ୍ଲିଟ୍ ହେଇସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ମୋର ବି ମାଳ ବନେଇବା କାମ ପୁରାପୁରି କମ୍ପ୍ଲିଟ୍। ମହାଦେବଙ୍କ ପାଇଁ ମୁଁ କେତେ ସାରା ମାଳ ବନେଇ ଦେଇଛି ଦେଖନ୍ତୁ। ତାପରେ ମୁଁ ବସି ଯାଇଥିଲି ମୋର ରାତିର ଖାଇବା ପାଇଁ। ରାତିର ଖାଇବାରେ ତ ମା ପିଠା ବନେଇଥିଲେ। ପିଠା ଟିକେ ଟାଣ ହେଇଯାଇଥିଲା, କିନ୍ତୁ ଟେଷ୍ଟ ଭଲ ଥିଲା। ତ ଟିଭି ସିରିଏଲ୍ ଦେଖିକି ଆମର ଖାଇବା ଚାଲିଥିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓଟିକୁ ଆଉ ବେଶୀ ଲଙ୍ଗ୍ ନ କରିକି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲିଲି।